ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଉଦଯାପିତ, ଚାମ୍ପିୟନ ହେଲା ବାଗେଡ଼ିଆ। ଚାଲିଥିଲା 33ତମ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍। ଏହି ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ରେ ଦେଖଣାହାରୀଙ୍କର ମଧ୍ୟ ଭିଡ଼ ଜମିଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ ଫୁଟବଲ ମ୍ୟାଚ୍। 33ତମ ରାଜ୍ୟସ୍ତରୀୟ ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ପରାସ୍ତ କରି ବାଗେଡ଼ିଆ ହୋଇଛି ଚାମ୍ପିୟନ। ଏହି କ୍ରୀଡ଼ା ଦିବସରେ ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ଜିଲ୍ଲା କ୍ରୀଡ଼ା ସମ୍ପାଦକ ଓ ପାଲଲହଡ଼ା କପ୍ ଅଧ୍ୟକ୍ଷ ସୁଧାଂଶୁ କପରଦାର ଏବଂ ସଭାପତି ନେତ୍ରାନନ୍ଦ ମହାକୁଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସିଂ ପାଲଲହଡ଼ା ଷ୍ଟାଡିୟମରେ ନିର୍ମାଣ ହୋଇଥିବା ମୁକ୍ତାକାଶ ବ୍ୟାୟାମଶାଳାର ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ଫେରାଲି ଦିଲୀପ ରାଉତ, ପ୍ରଶାନ୍ତ ପାଲ ଏବଂ ଦୁର୍ଗାଚରଣ ପଣ୍ଡା ଖେଳ ପରିଚାଳନା କରିଥିବା ବେଳେ ଅଭୟ ନାୟକ ସଭା ପରିଚାଳନା କରିଥିଲେ।
ଖେଳାଳି ଥିଲେ ପାରଳାରେ, ଜାଣିଛନ୍ତି ସମସ୍ତେ, ପୀୟୁଷ କୁମାର ଦ୍ୱିବେଦୀ। ଋଷିକେଶ ମିଶ୍ର, ଜିତେନ୍ଦ୍ର ସାହୁ from Jimripali.
Bureau report, RN Odia news.